ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆବେଦନ କରିପାରିବେ ଏବଂ ଅଗଷ୍ଟ 23ରୁ ସେପ୍ଟେମ୍ବର 3 ଯାଏ ଚାଲିବ ପ୍ରବେଶିକା ପରୀକ୍ଷା। ତେବେ 12 ଅକ୍ଟୋବରରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା। ତେବେ 22 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ହେବ ଏବଂ 22ରୁ 28 ଅକ୍ଟୋବର ଯାଏ ଚାଲିବ ନାମଲେଖା ପ୍ରକ୍ରିୟା ଏବଂ 4 ନଭେମ୍ବରରେ ପ୍ରକାଶ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ରହିବ। ଏବଂ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ଏହି ବିଜ୍ଞପ୍ତି ସାମ୍ନାକୁ ଆସୁଛି ପ୍ରକାଶ ପାଇଥିବା ନେଇ। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 23ରୁ ସେପ୍ଟେମ୍ବର 3 ଯାଏ ଚାଲିବ ଏହି ପ୍ରବେଶିକା ପରୀକ୍ଷା। ତେବେ 12 ଅକ୍ଟୋବରରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା ଏବଂ 22 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ହେବ।